ହେଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ପ୍ରତିଦିନ ସକାଳେ କରନ୍ତୁ ଏହି ୫ଟି କାମ, ସଫଳତା ନିଶ୍ଚିତ ମିଳିବ। ଯଦି ଆପଣ ପୁରା ଦିନ ଖୁସି ରହିବାକୁ ଚାହୁଁଛନ୍ତି ଓ ସଫଳତା ମଧ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ଏପରି କିଛି କାର୍ଯ୍ୟ କରିବା ଦରକାର ଯାହାଦ୍ୱାରା ଆପଣଙ୍କୁ ସହଜରେ ସଫଳତା ପ୍ରାପ୍ତ ହୋଇପାରିବ। ତ ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ ଏପରି କୌଣସି କାର୍ଯ୍ୟ କରିବ ଯାହା ଦ୍ୱାରା ଆମକୁ ଖୁସି ମିଳିପାରିବ ବା ସଫଳତା ଆମ ସହିତ ରହିବ। ଦେଖିବାକୁ ଗଲେ ପ୍ରାୟ ସମସ୍ତଙ୍କ ଘରେ ତୁଳସୀ ଗଛ ରହିଥାଏ। ତୁଳସୀ ଗଛ ଲଗାଇବା, ଏହାର ପୂଜା କରିବା ଦ୍ୱାରା ଆମକୁ ସଫଳତା ମିଳିଥାଏ ତଥା ଏହା ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ବହୁତ ଲାଭକାରୀ ଅଟେ। ତୁଳସୀ ଗଛ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ପ୍ରତିଦିନ ସକାଳୁ ଗୋଟିଏ ତୁଳସୀ ପତ୍ର ଆପଣ ଖାଆନ୍ତୁ। ଏହା ଯୋଗୁଁ ଆପଣ ପୁରା ଦିନ ଉର୍ଜାବାନ ଅନୁଭବ କରିବେ। ଘରର ବଡ଼ ଲୋକଙ୍କୁ ସମ୍ମାନ କରନ୍ତୁ। ପ୍ରତିଦିନ ସକାଳୁ ଉଠି ଘରର ବଡ଼ ଲୋକଙ୍କୁ ପାଦ ଛୁଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ନହେବା କାର୍ଯ୍ୟ ବା ଅଧୁରା କାର୍ଯ୍ୟ ମଧ୍ୟ ହେବାକୁ ଲାଗିବ। ସବୁ କ୍ଷେତ୍ରରେ ସଫଳତା ମିଳିବ। ଘରେ ଥିବା ପୂଜା ଘରେ ବା ମନ୍ଦିରରେ ମୁଣ୍ଡିଆ ମାରନ୍ତୁ। ଯେବେ ମଧ୍ୟ ଆପଣ ଘରୁ ବାହାରକୁ କେଉଁଆଡ଼େ ଯାଆନ୍ତି, ତେବେ ଘରେ ହୋଇଥିବା ମନ୍ଦିରରେ ବା ପୂଜା ଘରେ ମୁଣ୍ଡିଆ ମାରନ୍ତୁ, ଦୀପ ଜଳାନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କର କୃପା ଆମ ଉପରେ ସର୍ବଦା ରହିଥାଏ ତଥା ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ସକାଳୁ ଆପଣ କୌଣସି ଭଲ କାର୍ଯ୍ୟ ପାଇଁ ଘରୁ ବାହାରିବେ, ତେବେ ଦହି ଓ ଚିନି ଖାଇ ବାହାରନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ଆପଣଙ୍କୁ ସବୁ କାମରେ ସଫଳତା ମିଳିବ ଏବଂ ସେହି ଦିନଟି ମଧ୍ୟ ଶୁଭରେ ହିଁ କଟିବ। ସକାଳୁ କିଛି ପଶୁ ହେଉ ବା ପକ୍ଷୀ, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଧନ ଅଭାବ ରହିବ ନାହିଁ ତଥା ଦିନ ମଧ୍ୟ ଶୁଭରେ କଟିବ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ। Thank you, ଧନ୍ୟବାଦ।